ନମସ୍କାର, ଆମର ଆଉ ଏକ ନୂଆ ଏପିସୋଡ଼ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଜିଲ୍ଲା ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଆଶୀଷ ଚକ୍ରବର୍ତ୍ତୀ ମହାଶୟ।
ନମସ୍କାର।
ନମସ୍କାର। ଆପଣ ଜିଲ୍ଲା ପରିଷଦରେ ୬ ନମ୍ବର ଜୋନ୍ରୁ ଛିଡ଼ା ହେଇଛନ୍ତି। ଏଇ ଯେଉଁ ୬ ନମ୍ବର ଜୋନ୍ କେତୋଟି ପଞ୍ଚାୟତକୁ ନେଇକି ଓ ଆପଣ ଏହାର କ'ଣ ବିକାଶ କରିବେ ବୋଲି ଚିନ୍ତା କରିଛନ୍ତି?
୬ ନମ୍ବର ଜୋନ୍ ୭ ଗୋଟି ପଞ୍ଚାୟତ, ମଣ୍ଡୁଆ, ଡିମ୍ବ, ମଇଦାନକେଲ, କାଠବାରି, ରଘୁନାଥପୁର, ନରଣପୁର ଏବଂ ଶିରିଷପାଳକୁ ନେଇ ଗଠିତ। ସମୁଦାୟ ପାଖାପାଖି 37,000 ଭୋଟର ଏ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ ଏବଂ ଏକ ସାମଗ୍ରିକ ବିକାଶ ୬ ନମ୍ବର ଜୋନ୍ର କରିବାର ଉଦ୍ୟମ ରହିବ। ଯାହା ସରକାରୀ ଯୋଜନା ଅଛି, ତାହା ଶତକଡ଼ା 100 ଭାଗ କିପରି ତଳ ସ୍ତରରେ ପ୍ରତିଫଳିତ ହେବ, ତାହା ହିଁ ମୋର ଲକ୍ଷ୍ୟ।
ଆପଣ ଅତୀତରେ ଜିଲ୍ଲାର ସଭାପତି ଥିଲେ ବିଜେଡ଼ି ଦଳର, ଆପଣଙ୍କର ସାଙ୍ଗଠନିକ ଦକ୍ଷତା ଅଛି। ଆପଣ ଟିକେ ଜାଣିବାକୁ ଚାହିଁବେ ଆମର ଦର୍ଶକମାନେ, ଏଇ ଯେଉଁ ଜିଲ୍ଲା ପରିଷଦରେ ଆପଣ ନିର୍ବାଚିତ ହେଲେ ଲୋକମାନଙ୍କୁ କେମିତି ଡାଇରେକ୍ଟଲି ଆପଣ ହେଲ୍ପ କରିବେ?
ଦେଖନ୍ତୁ, ସାଙ୍ଗଠନିକ ଦକ୍ଷତା କଥା ଆପଣମାନେ ପଚାରିଲେ, ଛାତ୍ର ଅବସ୍ଥାରୁ ମୁଁ ସଂଗଠନ ସହ ଜଡ଼ିତ। ମୁଁ ଜିଲ୍ଲା ଛାତ୍ର ଜନତାର ଜିଲ୍ଲା ସଭାପତି, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି, ତାପରେ ରାଜ୍ୟର ସମ୍ପାଦକ ଦୁଇଥର ଏବଂ ଜିଲ୍ଲାର ସଭାପତି ଦାୟିତ୍ୱ ନିର୍ବାହ କରିସାରିଛି। ପ୍ରତ୍ୟକ୍ଷ ଭାବରେ ମୁଁ ଜିଲ୍ଲା ପରିଷଦ ସହିତ ପୂର୍ବରୁ ଜଡ଼ିତ ନଥିଲେ ମଧ୍ୟ ପରୋକ୍ଷ ଭାବରେ ଜିଲ୍ଲା ପରିଷଦ ଗଠନ କରେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ଜିଲ୍ଲା ପରିଷଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ରାଜ ବ୍ୟବସ୍ଥାର ଯେଉଁ ଚାରୋଟି ସ୍ତର, ୱାର୍ଡ଼ ମେମ୍ବର, ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲାର ଜିଲ୍ଲା ପରିଷଦ, ଇଏ ହେଉଛି ସର୍ବୋଚ୍ଚ ସଂସ୍ଥା। ନୀତି ନିର୍ଦ୍ଧାରଣ କରେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦର ନୀତି ନିର୍ଦ୍ଧାରଣ ପ୍ରତିଫଳିତ ହୁଏ ୱାର୍ଡ଼ ସ୍ତରରେ। ତେଣୁ ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଭିତରେ ସମନ୍ୱୟ ରକ୍ଷା କରି ସରକାରୀ ଯୋଜନା କିପରି ଭାବରେ ସଠିକ୍ ଭାବରେ ପ୍ରତିଫଳିତ ହେବ, ତାହା ପ୍ରଥମ କାର୍ଯ୍ୟ ଏବଂ ଦ୍ୱିତୀୟରେ ସରକାରୀ ଅର୍ଥ ଅନୁଦାନ କେଉଁପରି ଭାବରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ, ତାକୁ ଦେଖିବାର ଦାୟିତ୍ୱ ଜିଲ୍ଲା ପରିଷଦ।
ୟା ଭିତରେ ଅନେକ ଥର ଜିଲ୍ଲା ପରିଷଦ ଇଲେକ୍ସନ ହେଇଛି ଏବଂ ଏଇ ସମୟରେ ଆପଣ କ'ଣ ଫରକ ଲକ୍ଷ୍ୟ କରୁଛନ୍ତି?
ଜିଲ୍ଲା ପରିଷଦ ନିର୍ବାଚନ ତ ସବୁବେଳେ ହେଉଛି। ଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ଅକୁଣ୍ଠ ଜନସମର୍ଥନ ଅଛି। ବିଶେଷ କରି କୋଭିଡ ପରିଚାଳନା କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ପରିଚାଳନା କରିବା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଯେଉଁ ଅଭୂତପୂର୍ବ ପଦକ୍ଷେପ, ତାହା ଜନସାଧାରଣଙ୍କ ମନରେ ଆଶ୍ୱସ୍ତି ଆଣିଛି ଏବଂ ଏଇ ଯେଉଁ ମହାମାରୀ ସମୟରେ ଗରିବ ଲୋକଙ୍କ ମନର ଦୁଃଖକୁ, ତାଙ୍କର ପେଟର ବେଦନାକୁ ଚିହ୍ନିବାରେ ନବୀନ ପଟ୍ଟନାୟକ ସକ୍ଷମ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ନବୀନ ପଟ୍ଟନାୟକଙ୍କ ନାଁ ଏ ନିର୍ବାଚନ ବୈତରଣୀରେ ଏକମାତ୍ର ସାହା।
ଆପଣଙ୍କ ଶେଷ ପ୍ରଶ୍ନ, ଯେହେତୁ ଆପଣ ଜଣେ ଦକ୍ଷ ସଂଗଠକ ବିଜେଡ଼ି ଦଳର, ଆପଣ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି କେତେ ଗୁରୁତ୍ୱ ଦେଇପାରିବେ ଏଇ ନିର୍ବାଚନ ସମୟରେ?
ଦେଖନ୍ତୁ, ସମଗ୍ର କେନ୍ଦୁଝର ମୋର ପରିଚିତ। ଏଇ ଯେଉଁ ୬ ନମ୍ବର ଜୋନ୍ ମୋ ନିଜ ଘର। ପ୍ରତ୍ୟେକଟି ପରିବାର ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ତାଙ୍କ ମାର ପୁଅ, ତାଙ୍କ ମାଟିର ସନ୍ତାନ, କାହାର ଭାଇ, କାହାର ପୁତୁରା। ତେଣୁ ଏଠି ମୋତେ ବେଶୀ ସମୟ ଦେବାର ଆବଶ୍ୟକତା ଅନୁଭବ ହୁଏ ନାହିଁ। କିନ୍ତୁ ଯେହେତୁ ନିର୍ବାଚନ ଲଢ଼ୁଛି, ସମସ୍ତଙ୍କୁ ଭେଟିବାର ଅଭିଳାଷ ଅଛି। ଚେଷ୍ଟା କରିବି ପ୍ରତ୍ୟେକଟି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ।
ନମସ୍କାର।
ନମସ୍କାର।